ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ସରସ୍ୱତୀ ଶିଶୁମନ୍ଦିର ଉମରକୋଟଠାରେ ପାଳିତ ହୋଇଯାଇଛି। ଶିଶୁ ଭାଇ ଭଉଣୀମାନେ ବିଦ୍ୟାଳୟକୁ ଆସି ପରସ୍ପର ରାକ୍ଷୀ ବାନ୍ଧିବା ପରେ ଉମରକୋଟ ସ୍ଥିତ ଉପକାରାଗାରଠାରେ ସମସ୍ତ ଅନ୍ତେବାସୀଙ୍କୁ ରାକ୍ଷୀ ବାନ୍ଧିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ସମସ୍ତ ଅନ୍ତେବାସୀ ପରସ୍ପର ରାଗରୁଷା ଛାଡ଼ି ସବୁ ଏକ ହୋଇ ଦେଶର କାମରେ ଆଗେଇ ନେବା ମୂଳ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଭାସ୍କର ମହାପାତ୍ର, ପ୍ରଦୀପ କୁମାର ନାୟକ, ପୀତବାସ ପନକା, କମିଟି ସଦସ୍ୟ ଅବନୀ ଦଳେଇ। ଶେଷରେ ଧନ୍ୟବାଦ ଅର୍ପଣ କରି ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। Bureau report, Biplab news.